ପଚାରି ବୁଝିଲେ ହରିବାବୁ କମ୍ଭମପାଟି। ପୂର୍ବରୁ 23 ତାରିଖରେ ନବୀନଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଏସିଆ କପ୍ ପୂର୍ବରୁ ବିସିସିଆଇକୁ ଡ୍ରିମ୍ ଇଲେଭେନ୍ ଦେଲା ବଡ଼ ଝଟକା। 358 କୋଟିର ସ୍ପନ୍ସରସିପ୍ ହେଲା ବାତିଲ। ସଂସଦରେ ଅନଲାଇନ୍ ଗେମିଂ ବିଲ୍ ପାରିତ ପରେ ଡ୍ରିମ୍ ଇଲେଭେନ୍ର ନିଷ୍ପତ୍ତି। ଖୁବ୍ ଶୀଘ୍ର ନୂଆ ପ୍ରାୟୋଜକ ଖୋଜିବ ବିସିସିଆଇ। ବୈତରଣୀ ଓ ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର। ବାଲିଆପାଳ, ଭୋଗରାଇ, ବସ୍ତା ଓ ଜଳେଶ୍ୱର ବ୍ଲକ ପ୍ରଭାବିତ। ମହାନଦୀରେ ବନ୍ୟା ହେବାର ଆଶଙ୍କା ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଟଳିନି ଉତ୍ତର ଓଡ଼ିଶାର ବନ୍ୟା ସଙ୍କଟ। ବିପଦ ସଂକେତ ଉପରେ ବୈତରଣୀ ଓ ସୁବର୍ଣ୍ଣରେଖା। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ପ୍ରଭାବିତ। ଦଶରଥପୁର ବ୍ଲକ କାଣି ନଈରେ 50 ଫୁଟର ଘାଇ। ପାଣି ଘେରରେ ଅନେକ ପଞ୍ଚାୟତ। ରିଲିଫ ପାଇଁ ବିପନ୍ନଙ୍କ ଦାବି। ଭିଜିଲାନ୍ସ ଜାଲରେ ଏସ୍ଆଇ। 7000 ଟଙ୍କା ଲାଞ୍ଚ ନେବା ବେଳେ ବରଗଡ଼ ବିଜେପୁର ଏସ୍ଆଇ ଜଗା ବରିହାଙ୍କୁ ଧରିଲା ଭିଜିଲାନ୍ସ। ମାମଲା ଦଫା ରଫା କରିବା ପାଇଁ ନେଉଥିଲେ ଲାଞ୍ଚ। ଜବତ ହେଲା ଟଙ୍କା। ଏକକାଳୀନ ତିନିଟି ସ୍ଥାନରେ ଚାଲିଛି ରେଡ୍।